ସୋ ବର୍ତ୍ତମାନ ଟାଇମ୍ ହେଇଛି 11ଟା ବାଜି 15 ମିନିଟ୍। ଆକ୍ଚୁଆଲି ଭ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ବଟ୍ ସକାଳୁ ଷ୍ଟାର୍ଟ ଏଇଥିପାଇଁ ହେଇପାରିଲାନି, because ଆଜି ସକାଳେ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି। ତ ଏପର୍ଯ୍ୟନ୍ତ ଡ୍ରେସ୍ ବି ଚେଞ୍ଜ କରିନି। ଆଜି ବାହାରେ ପାଗ ବହୁତ ବଢ଼ିଆ ଅଛି। ରୁମ୍ରେ ବର୍ତ୍ତମାନ କେହି ବି ନାହାନ୍ତି। ପିଇସା ଥିଲେ, ପିଇସା ନାହାନ୍ତି, ପିଇସା ପଳେଇଛନ୍ତି ତାଙ୍କର ଘରକୁ, I think ପଳେଇଛନ୍ତି, ଆଣ୍ଡ ଡୁଗୁଲ ଅଛି। ସୋ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Welcome to the channel, everyone. This is Nilan and you all are watching our YouTube channel Fun and Nilan. So ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେମାନେ ଗୋଟେ ଜିନିଷ ନିହାତି ମିସ୍ କରୁଥିବେ, ସେଇଟା ହେଉଛି ସାଟର୍ଡେ ଭ୍ଲଗ୍। କଟକକୁ ଆସିଲା ମାନେ ଲେଜିନେସ୍ ଫିଲ୍ଟା ଆସିଯାଉଛି। ସୋ ଏଥିପାଇଁ ଭ୍ଲଗ୍ କରି ହେଉନି। ବଟ୍ ଅନୁଗୁଳ ଗଲେ ମୁଁ ଜାଣିପାରେନି ମୁଁ କ'ଣ ପାଇଁ ନିଜକୁ ଆକ୍ଟିଭ୍ ଫିଲ୍ କରେ, ବଟ୍ କଟକରେ ମୋତେ ଟିକେ ଲେଜି ଲେଜି ଟାଇପ୍ର ଫିଲ୍ ହେଉଛି। ଏନିୱେ, ଆଜି ଯେହେତୁ ପାଗ ଭଲ ଅଛି, ତ କିଛି ଗୋଟେ ସୁଟିଂ କରିବା ପ୍ଲାନ୍ରେ ଅଛି। ବଟ୍ କାଲି କ'ଣ ହେଇଥିଲା ଜାଣିଛନ୍ତି ନା ନାହିଁ? ମୁଁ କହିଲେ ସିନା ଆପଣ ଜାଣିବେ। ତ କାଲି କ'ଣ ହେଇଥିଲା? କାଲି ଆମେ ଯେତେବେଳେ କଲେଜରୁ ରିଟର୍ନ ବ୍ୟାକ୍ ଆସୁଥିଲୁ ହଷ୍ଟେଲକୁ, ପ୍ରବଳ ବର୍ଷା ହେଲା କଟକରେ। ଆଗ ଭୁବନେଶ୍ୱରରେ ବର୍ଷାଟା ଯେତେବେଳେ ନ୍ୟୁଜ୍ରେ ଭାଇରାଲ ହେଲା କି ଭୁବନେଶ୍ୱରରେ ବର୍ଷା ବହୁତ ଜୋର ହେଲା, ସଡନ୍ କିଛି ନଥିଲା, ପୁରା ଖରା ହେଇଥିଲା ଆଣ୍ଡ ସଡନ୍ ବର୍ଷା ଆରମ୍ଭ ହେଇଗଲା। ତ ସେଇ ସିଚୁଏସନ୍ରେ ମୁଁ ହଷ୍ଟେଲକୁ ଫେରୁଥିଲି ଆଣ୍ଡ ରାସ୍ତାରେ ଧୂଳି ଝଡ଼, ବାପରେ, ଏତେ ଜୋର ଧୂଳି ଝଡ଼ ହେଲା। ହଷ୍ଟେଲରେ ପହଞ୍ଚିଲା ବେଳକୁ ପାଖାପାଖି ମାନେ ଧୂଳିରେ ଟୋଟାଲ ଗାଧେଇ ସାରିଥିଲି। ଆକ୍ଚୁଆଲି ଗୋଟେ କଥା ମୁଁ ଆଜି ଶିଖିଲି କି କେବେ କାହା ମୁହଁରେ କାହାର ତାରିଫ କରିବନି। ଦେଖନ୍ତୁ, ପାଗର ଆଜି ମୁଁ ତାରିଫ କରିଦେଲି ଆଣ୍ଡ ବର୍ଷା ଷ୍ଟାର୍ଟ। ଜାଣିପାରୁଛନ୍ତି ନାଇଁ କହିପାରୁନି, ବଟ୍ ବର୍ଷା ଷ୍ଟାର୍ଟ ହେଇଗଲା। ସୋ ଗୋଟେ ପ୍ରି ପ୍ଲାନିଂ ଥିଲା କି ଆଜି ଯିବା, ବ୍ରିଜଟା ଆପଣଙ୍କୁ ଦେଖେଇବି, କିନ୍ତୁ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ'ଣ ପାଇଁ ବର୍ଷା ବି ହେଉଛି ଜଣାପଡ଼ୁନି। ଏବେ ଜଷ୍ଟ ଶୀତ ଦିନ ଯାଇଛି ଆଣ୍ଡ ଖରା ଦିନ ଆସୁଛି ଆଣ୍ଡ ଏଇ ଟାଇମ୍ରେ ବର୍ଷା ବି ଆରମ୍ଭ ହେଇଗଲାଣି। ସୋ କାଲି ବର୍ଷା ହେଇଥିଲା, କିଛି ସମୟ ହେଇକି ଛାଡ଼ିଗଲା। ଆଜି ବର୍ଷା ଏଇଠି ଚାଲିଲାଣି ସକାଳୁ। ବର୍ତ୍ତମାନ 11:30, ଘଡ଼ଘଡ଼ି ବି ହେଲାଣି। ତ let's C, ବର୍ଷା ଛାଡ଼ିଲେ ମୁଁ ଯାଇପାରେ ସୁଟ୍ କରିବା ପାଇଁ, ଅଦରୱାଇଜ୍ କିଛି ବି କରିହେବନି। ବଟ୍ କିଛି ବି ହେଇଯାଉ, ଜୋବ୍ରା ବ୍ରିଜ୍ ଆସୁଛି ଆଜି ସୁଟ୍। ଇଭିନିଂ ସମୟ 4ଟା 40 ଆଣ୍ଡ ଏବେ ବି ଦେଖନ୍ତୁ ଆକାଶରେ ମେଘ ଭରପୁର। ଆଣ୍ଡ ମୁଁ ଏବେ ଚିନ୍ତା କରିଥିଲି ଯିବା ପାଇଁ ବ୍ରିଜ୍କୁ ସୁଟିଂ କରିବା ପାଇଁ, ବଟ୍ କ୍ୟା କରେ ଇଏ ତ। ସୋ ଫାଇନାଲି ଆସିବି ଆସିବି ବୋଲି ଭାବିକିରି ଇଭିନିଂ ଟାଇମ୍ରେ ଆସିକି ଏଠି ପହଞ୍ଚି। ଟାଇମ୍ ହେଲାଣି 6ଟା। ବଟ୍ ଆଜି ଯେହେତୁ ବର୍ତ୍ତମାନ ଶୀତ ଦିନ ଆଉ ନାହିଁ, ତ ଦିନ ଟାଇମ୍ ଭଳିଆ ଟିକେ ଅଛି। ସୂର୍ଯ୍ୟ ଆଜି ନାହିଁ। ବର୍ଷା ତ ଯେମିତି ଆପଣ ଜାଣନ୍ତି, ବର୍ଷା ଆଜି ହେଉଥିଲା। ଏବେ କ'ଣ ସାଉଣ୍ଡ ଆସୁଛି ବି ଜଣା ନାହିଁ, ତ ଥରେ ଟେଷ୍ଟ କରିଦିଏ। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ଜୋବ୍ରା ବ୍ରିଜକୁ ଦେଖିବା ପାଇଁ ନେବି ଆପଣମାନଙ୍କୁ, ସୋ ଆଜି ଆଣିଛି ଆପଣମାନଙ୍କୁ ଦେଖିବା ପାଇଁ। You can ସେ ଦ୍ୟାଟ୍ ମୁଁ ବୁଲିବା ପାଇଁ ଆସିଛି। ସୋ ଏଇଟା ମୋ ସାଇକେଲ ଭଳିଆ ଦେଖାଯାଉନି? ୟେସ୍। ତ ମୁଁ କଟକକୁ ଆସିବାର 2 ମାସ ପରେ, 2 ମାସ ପରେ ସାଇକେଲକୁ ବି ନେଇ ଆସିଲି ଆଣ୍ଡ ସାଇକେଲ ବି ଏଠି ମୋ ପାଖରେ ଅଛି। And this is the footpath ଯେଉଁଠି ମୁଁ ବର୍ତ୍ତମାନ ବସିଛି। ସୋ ଏଠି ମୋତେ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି ଆଣ୍ଡ ମେନଲି ଜେନେରାଲି ଏଇ ରାସ୍ତାରେ କେହି ଏତେ ଆସୁନାହାନ୍ତି, ଇଭିନିଂ ୱାକ୍ କରିବା ପାଇଁ ଯାହା ଆସନ୍ତି। ସୋ ୟାକୁ ଜୋବ୍ରା ବ୍ୟାରେଜ କୁହାଯାଏ, because you can see that. So finally ମୋତେ ଗୋଟେ ସ୍ପେସ୍ ମିଳିଗଲା ଯେଉଁଠିକି ମୁଁ ଇଭିନିଂ ୱାକ୍ କରିପାରିବି। ବର୍ତ୍ତମାନ ଅନୁଗୁଳରେ ତ ସବୁଆଡ଼େ ସ୍ପେସ୍ ହିଁ ସ୍ପେସ୍, ବଟ୍ କଟକରେ ବହୁତ ରେୟାର ସ୍ପେସ୍ ମିଳେ। ସୋ ଫାଇନାଲି ମୋତେ ଏଇଠି ସ୍ପେସ୍ଟେ ମିଳିଯାଇଛି। ସାଇକେଲଟା ସେଇପଟେ ଛାଡ଼ି ଦେଇକି ମୁଁ ଏଇପଟେ ୱାକ୍ କରୁଛି। ଆକ୍ଚୁଆଲି ବର୍ତ୍ତମାନ ଯେମିତି ବି ଟ୍ରାଫିକ୍ ରୁଲ୍ ହେଲାଣି, ସୋ ବେଟର୍ ସାଇକେଲ ୟୁଜ୍ କରିବା। ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ପାଖ ବାଟ ଯାଉଛନ୍ତି ତ ସାଇକେଲ ୟୁଜ୍ କରନ୍ତୁ। ହେଲେ କ'ଣ ହୁଏ କି ସେଇପଟ ସାଇଡ଼ରୁ ପାଣି ଆସେ ଆଣ୍ଡ ଏଇପଟ ସାଇଡ଼ରୁ ବାହାରିଯାଏ। ବଟ୍ ଦେଖନ୍ତୁ, ପାଣି ବାହାରିଲା ପରେ ବି ବାଲି ସୋକ୍ କରିନେଉଛି ଆଣ୍ଡ ପାଣି ବେଶୀ ନାହିଁ। ସୋ ମହାନଦୀ ବର୍ତ୍ତମାନ ଶୁଖିଲା ହେଇଗଲାଣି। ମହାନଦୀର ଅବସ୍ଥା ପୁରା ଶୁଖା ଶୁଖା। ତ ମୁଁ ଭ୍ଲଗିଂ କରୁଛି, ଲୋକମାନେ ମୋତେ ପୁରା ଜେବ୍ରା ଯେମିତି କୁଆଡ଼ୁ ବାହାର ଆଡ଼ୁ ଆସିଛି, ଫରେନ୍ ଲୋକ କି କିଏ, ପୁରା ଆଁ କରିକି ଚାହିଁ ଚାହିଁ ଯାଉଛନ୍ତି ରାସ୍ତାରେ। But ignore them, focus on my work.
ତ ବ୍ରିଜରେ କିଛି ସମୟ ବସୁ ବସୁ ପଛପଟେ ଜହ୍ନ ମାମୁଁ ବି ଆସିଗଲେଣି। ତ ଆପଣମାନେ ଗେସ୍ କରିପାରୁଥିବେ କି ସନ୍ଧ୍ୟା ସମୟ ହେଇଗଲାଣି, ଫିର୍ ବି ଏତେ ବଢ଼ିଆ ଲାଇଟିଂ କେମିତି ଅଛି। So that's the light. Entire ବ୍ରିଜରେ ଲାଇଟିଂ କରାହେଇଛି। ତ ଲାଇଟିଂ କଣ୍ଡିସନ୍ ମୋ ଉପରେ କିଛି ଇଫେକ୍ଟ ପକେଇବନି। ଆକ୍ଚୁଆଲି ପବନଟା ସେଇ ସାଇଡ଼୍ରୁ ହେଉଛି ଆଣ୍ଡ ସେଇ ସାଇଡ଼୍କୁ ବହୁଛି। ସୋ ମାଇକ୍ ହାୱା କ୍ୟାପଚର୍ କରୁଛି କି ନାହିଁ ବି ମୁଁ କହିପାରୁନି ଠିକ୍ସେ। ସୋ ମେ ବି କରୁନଥାଇପାରେ। ଏନିୱେ, ମୁଁ ସେଇ ସାଇଡ଼୍ରୁ ଆସିଛି। ସେଇ ପଟା ହେଉଛି କଟକ ଆଣ୍ଡ ତାର ଅପୋଜିଟ୍ ସାଇଡ଼୍ ଯେଉଁଟାକୁ ବ୍ରିଜ୍ କନେକ୍ଟ କରୁଛି, ତା ନାଁ ହେଉଛି ଜଗତପୁର। ସୋ ଏଇ ବ୍ରିଜ୍ଟା କଟକ ଆଣ୍ଡ ଜଗତପୁର କନେକ୍ଟ କରୁଛି। ବର୍ତ୍ତମାନ ହାୱା ମେ ବି ଆସୁଥିବ, because ସେଇ ସାଇଡ଼୍କୁ ଅଛି। ସୋ ଗାଇଜ୍, ଏଇ ଏରିଆରେ ଟୋଟାଲ ଚାରିଟା ବ୍ରିଜ୍ ଅଛି, I think ଚାରିଟା। ସେଇଠି ଗୋଟେ ଦେଖନ୍ତୁ, ବୋଟ୍ଟେ ଯାଉଛି, ଛୋଟିଆ ନାव ଗୋଟେ ଯାଉଛି। ଏଇଟା ଗୋଟେ ବ୍ରିଜ୍ ମୁଁ ବର୍ତ୍ତମାନ ଅଛି। This is a bridge. Then ସେଇଠି ଗୋଟେ ଅଛି ବ୍ରିଜ୍, ଯେଉଁଟା ଟ୍ରେନ୍ ସେଇ ସାଇଡ଼୍କୁ ଯାଉଛି। ଆଣ୍ଡ ତା ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ଅଛି, ଯେଉଁପଟେ ଟ୍ରେନ୍ କଟକ ଆଡ଼କୁ ଆସୁଛି। ଆଣ୍ଡ ତା ଅପୋଜିଟ୍ ସାଇଡ଼୍ରେ ମେନ୍ we, national highway, ଯେଉଁଟା ନ୍ୟାସନାଲ୍ ହାଇୱେର ବ୍ରିଜ୍ଟା ସେଇପଟ ସାଇଡ଼୍ରେ ଅଛି। ତ କେତେବେଳେ ସମୟ ହେଲେ ଆପଣମାନଙ୍କୁ ଟୋଟାଲ୍ ଚାରିଟା ଆଗ ବ୍ରିଜ୍ ବି ଦେଖେଇଦେବି। ବଟ୍ ଏଇଠି ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା କି ମୁଁ ଷ୍ଟିକ୍ ଆଣିନି। ଯେମିତି ପାଗ ଥିଲା, ତ ମୁଁ ଭାବି ବି ନଥିଲି କି ସୁଟିଂ କିଛି ଗୋଟେ କରିବି। ବଟ୍ ଯେହେତୁ ପଳେଇ ଆସିଲି, ତ ସୁଟିଂ କରିଦେଲି ଆପଣମାନଙ୍କ ପାଇଁ। ହୋପ୍ ଏଇଟା କାଲି ସକାଳେ ଆପଣମାନଙ୍କ ଅପଲୋଡ଼ ହେଇଯିବ। ବହୁତ ପୁରାତନ ସହର, କଟକକୁ ବହୁତ ପୁରାତନ ସହର ବୋଲି କୁହାଯାଏ। ସୋ ପୁରାତନ ସହରର ପୁରାତନ ବ୍ରିଜ୍। ଏପଟେ ଗୋଟେ ବସ୍ଟେ ଗଲେ ବି ହଲି ଯାଉଛି ବ୍ରିଜ୍ଟା। କାଲି ସନ୍ଧ୍ୟା ହେଇଗଲାଣି। ସୋ ଲାଇଟ୍ଟା ଯେହେତୁ ଗୋଟେ ସାଇଡ଼୍ରେ ହିଁ ରହୁଛି, ତ ବାକି ଅଲ୍ ଡିରେକ୍ସନ୍ ଅନ୍ଧାର ଅନ୍ଧାର ଆସୁଛି। ସୋ ଓକେ, ଏଇଠି ବସିଲେ ଫ୍ରେଶ୍ ଏଇଥିପାଇଁ ଲାଗୁଛି କି ଟୋଟାଲ ଏରିଆଟା ଖାଲି ଅଛି, ତ ହାୱା ଯେଉଁ ସାଇଜ୍ ଯେଉଁ ହାରରେ ବହୁଛି, ପୁରା ଫ୍ରେଶ୍ ଲାଗୁଛି। ଆଣ୍ଡ ଆଜି ଯେହେତୁ ବର୍ଷା ହେଇଛି, ତ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହାୱା ଯାଉଛି। ଦେଖନ୍ତୁ, ପଛଆଡ଼େ କେମିତି ଚାହିଁ ଚାହିଁ ଯାଉଛନ୍ତି ଲୋକ। କ'ଣ କରିବା, ଯେତେବେଳେ ଆପଣ ନୂଆ ଜିନିଷ ଗୋଟେ କିଛି ବି କରୁଛନ୍ତି ସାର୍, ସୋ ଏଇ ଜିନିଷଟା ଆପଣ ଅବଭିୟସଲି ଫେସ୍ କରିବେ। ଓକେ, ଏନିୱେ, ଆରପଟ ଅପୋଜିଟ୍ ସାଇଡ଼କୁ ଯିବା। ମୋ ସାଇକେଲଟା, ସାଇକେଲ ପାଖକୁ ଯିବା। ସୋ ଜୋବ୍ରା ବ୍ରିଜ୍ ବନେଇବାର ମେନ୍ ମୋଟିଭ୍ ହେଲା କି କଟକରେ ଆଗରୁ ବହୁତ ବନ୍ୟା ହେଉଥିଲା, ଯେତେବେଳେ ଛତିଶଗଡ଼ରେ ନଥିଲା ବନ୍ଧ। ଆରେ ୟାର, ଯେତେବେଳେ ଛତିଶଗଡ଼ରେ ବନ୍ଧ ନଥିଲା, ତ ସେତେବେଳେ କଟକରେ ବହୁତ ବନ୍ୟା ହେଉଥିଲା। ସୋ ଜୋବ୍ରା ବ୍ରିଜ୍ ଗୋଟିଏ ମାତ୍ର ମାଧ୍ୟମ ଥିଲା, ଯେଉଁଠିକି ପାଣିକୁ ବନ୍ଧ କରି ରଖାହେଉଥିଲା ଏଇପଟ ସାଇଡ଼୍ରେ, in this side. And gate, ଯେଉଁ ଗେଟ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି ରେଙ୍ଗାଳି ଡ୍ୟାମ୍ରେ ବି, ଏଇଠି ଦେଖେଇଲି ବର୍ତ୍ତମାନ। ତ ଗେଟ୍ ବାଟେ ପାଣିକୁ ଛଡ଼ା ଯାଉଥାଏ ଆରପଟ ସାଇଡ଼୍କୁ। ମେ ବି ଅଧିକ ପାଣି ହେଇଗଲା, ତ ତାକୁ ଆରପଟ ସାଇଡ଼୍କୁ ଛାଡ଼ି ଦିଆଯାଏ। ବହୁତ କମ୍ ପାଣି ଅଛି ଆଣ୍ଡ ଯେତିକି ପାଣି ଆରପଟକୁ ଛଡ଼ା ଯାଉଛି, ସିଏ ବି ସଫିସିଏଣ୍ଟ ନୁହେଁ। ସେ ସେପଟ ପୁରା ବାଲି, ଟୋଟାଲ ବାଲି ଅଛି। କେତେବେଳେ ସକାଳେ ଆସିଲେ ଆପଣଙ୍କୁ ଦେଖେଇବି। ବଟ୍ ଆଜି ଯେହେତୁ ସନ୍ଧ୍ୟାବେଳୁ ବୁଲିବା ପାଇଁ ଆସିଥିଲି, ତ ଆପଣଙ୍କୁ ଦେଖେଇ ଦେଉଛି। So this is the purpose of this bridge. ଏଇଥିପାଇଁ ଏ ବ୍ରିଜ୍କୁ ତିଆରି କରାଯାଇଛି। ଆଣ୍ଡ ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ମୋତେ ବହୁତ ମଜା ଲାଗୁଛି, ମୁଁ ବୁଲୁଛି। ସାଇକେଲଟା ଅଛି ବୋଲି ଆସିବା ପାଇଁ ଇଜି ହେଲା। ଟୋଟାଲ ଏଇ ବ୍ରିଜ୍ର ଟୋଟାଲ ଡିଷ୍ଟାନ୍ସ ହେଉଛି 2 କିଲୋମିଟର, ମାନେ ନଦୀରେ 2 କିଲୋମିଟର ପୁରା ବନ୍ଧ ବନ୍ଧା ହେଇଛି ଏଇଟା। So guys, now I just back to my room. So ବୁଲାବୁଲି ଗୋଟେ ହେଲା। 2 କିଲୋମିଟର ବ୍ରିଜଟା ଟୋଟାଲ, ଆପଣଙ୍କୁ ଆଗରୁ ବି କହିଛି, 2 କିଲୋମିଟର ଟୋଟାଲ ବ୍ରିଜଟା। 2 କିଲୋମିଟର ମୁଁ ଗଲି ବ୍ରିଜ୍ ଉପରେ, ଦେନ୍ ରିଟର୍ନ କଲି। ଆଣ୍ଡ ଏଇଠୁ ଆମ ଲୋକେସନରୁ ସେଇ ବ୍ରିଜ୍ର ଡିଷ୍ଟାନ୍ସ ହେଉଛି 1 କିଲୋମିଟର। ସୋ ଟୋଟାଲ 6 କିଲୋମିଟର ସାଇକେଲିଂ ହେଇଛି। ନେକ୍ସଟ ପ୍ଲାନ୍ ଅଛି କି ଆପଣ ଟୋଟାଲ ଡେର ଭ୍ୟୁ ଦେଖେଇବି and morning is the most beautiful time in the bridge, because ବ୍ରିଜ୍ରୁ ସୂର୍ଯ୍ୟ ଉଦୟଟା ଆପଣମାନେ ଆରାମସେ ଦେଖିପାରିବେ। ସୋ ସେଇଟା ମର୍ଣ୍ଣିଂରେ କେତେବେଳେ ଯାଇ ସୁଟିଂ କରିବି। ବଟ୍ ଆଜି ହୋପ୍ ଯେତିକି ଆପଣଙ୍କୁ ଦେଇଛି, ଦେଖେଇଛି ଆଣ୍ଡ ଯେତିକି ଇନଫର୍ମେସନ୍ ଦେଇଛି, ଆପଣମାନେ ଜାଣିପାରିଥିବେ କି ଜୋବ୍ରା ବ୍ରିଜ୍ କ'ଣ ଆଣ୍ଡ କେଉଁଠି ଅଛି। 2 କିଲୋମିଟର ଲମ୍ବା ଗୋଟେ ଏତେ ବଡ଼ ବ୍ରିଜ୍, ଏତେ ବଡ଼ କନଷ୍ଟ୍ରକ୍ସନ୍। ଆଣ୍ଡ ଯେଉଁ ରେଲୱେ କନଷ୍ଟ୍ରକ୍ସନ୍ ଅଛି ଏଇଠି ଆମର କଟକରେ, ସେଇଟା ହେଉଛି ଏଣ୍ଟାୟାର ଇଣ୍ଡିଆର ଟପ୍ ସେଭେନ୍ଥ ଲଙ୍ଗେଷ୍ଟ ବ୍ରିଜ୍। ସେଇଟା ବି କେତେବେଳେ ଆପଣମାନଙ୍କୁ ଦେଖେଇବି, ଆଜି ଦେଖେଇ ପାରିଲିନି, because ଯେଉଁ ଜାଗାରେ ମୁଁ ଥିଲି ସେଇଠୁ ସେ ବ୍ରିଜ୍ର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ସୋ ପୁଣି 2 କିଲୋମିଟର ଗଲାବେଳକୁ ପେସେନ୍ସ ପାଇବ ନ ପାଇବ, because cycle ଧରି ଯାଉଛି, ବାଇକ୍ ହେଇଥିଲେ କିଛି କଥା ନାହିଁ। ସୋ ସେ ବ୍ରିଜ୍ଟା ଆଉ କେବେ ଆପଣଙ୍କୁ ଦେଖେଇବି। ଆଜି ଯେତିକି ଦେଖେଇଛି, ହୋପ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ସୋ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ଆଗରୁ ସେୟାର କରିଦିଅନ୍ତୁ। ଆଣ୍ଡ ଯଦି କଟକରୁ ଦେଖୁଛନ୍ତି, ତ ମଷ୍ଟ ସେୟାର କରନ୍ତୁ। ଆଣ୍ଡ ଯଦି ଚ୍ୟାନେଲ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ମୁଁ କଟକରେ ତ ଅଛି, କେତେବେଳେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖିପାରିବି। ଆଜି ପାଇଁ ଏତିକି।
ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁରା ଡିଟେଲ୍ ଗୋଟେ ଭିଡ଼ିଓ ଆସିବ ବ୍ରିଜ୍ ଉପରେ, ଆଣ୍ଡ ସେଇ ଯେଉଁ ବ୍ୟବସାୟ କରୁଛନ୍ତି ବ୍ରିଜ୍ ଉପରେ ବି, ମାନେ ବହୁତ ମାଛ ବ୍ୟବସାୟ ବି ହେଉଛି ଆଣ୍ଡ ଛତୁ ବଗେରା ବଗେରା ସବୁ କିଛି ବିକ୍ରି ହେଉଛି। ସୋ ସେଇଟା ବି କେତେବେଳେ ଦେଖେଇବି ଆପଣମାନଙ୍କୁ। So that's the video for today. Hope ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। Stay happy, stay blessed and stay connected with our sweet FN family. Thanks for watching.